ଆମେ ସେଇ ମୁଣ୍ଡ ଖର୍ଚ୍ଚ କରୁନୁ। ଟିକେ ଟିକେ ମୁଣ୍ଡ ଯଦି ଆପଣ ଖର୍ଚ୍ଚ କରିବେ, ବହୁତ ବଡ଼ ବଡ଼ ଷ୍ଟୋରି ଆପଣଙ୍କ ପାଖରେ ପହଞ୍ଚିବ। ଯୋଉ ଷ୍ଟୋରି ସୋସିଆଲ ମିଡିଆରେ ନଥିବ, ଆପଣ ପ୍ରଥମେ ତାକୁ ବ୍ରେକ୍ କରିବେ। ପର୍ସପେକ୍ଟିଭ ପ୍ରଥମ ହେଉଛି କମ୍ୟୁନିକେସନ ମଷ୍ଟ ବି ସିମ୍ପଲ। ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବା ପର୍ସପେକ୍ଟିଭ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ କୋଉ ଦୃଷ୍ଟିକୋଣରେ ଆପଣ ଗୋଟେ ଜିନିଷକୁ ଦେଖୁଛନ୍ତି।
ବିଗ ଷ୍ଟୋରି ନୁହେଁ ବରଂ ଗ୍ରେଟ୍ ଷ୍ଟୋରି ଲେଖିବାର ଆଭିମୁଖ୍ୟ ରହିଲେ ହିଁ ଗୋଟିଏ ଚ୍ୟାନେଲ ବା ଜଣେ ରିପୋର୍ଟରର ସଫଳତାକୁ ସ୍ପର୍ଶ କରିପାରିବ ବୋଲି ବରିଷ୍ଠ ସାମ୍ବାଦିକ ମତପ୍ରକାଶ କରିଛନ୍ତି। ଶୁକ୍ରବାର ସମୟ ଲାଇଭ୍ ପକ୍ଷରୁ ରିପୋର୍ଟରମାନଙ୍କ ପାଇଁ ଆୟୋଜିତ ଏକ କର୍ମଶାଳାରେ ଯୋଗଦେଇ ବକ୍ତାମାନେ ଏହି ମତପ୍ରକାଶ କରିଥିଲେ। ଏହି କର୍ମଶାଳାରେ ଅତିଥି ବକ୍ତା ଭାବେ ଯୋଗଦେଇ ବରିଷ୍ଠ ସାମ୍ବାଦିକ ତଥା କନକ ନ୍ୟୁଜ୍ର ଏଡିଟର ମନୋରଞ୍ଜନ ମିଶ୍ର କହିଛନ୍ତି ଯେ ସବୁବେଳେ ରିପୋର୍ଟରମାନଙ୍କ ଭିତରେ ଆଲୋଚନା ଓ ପ୍ରତି ଆଲୋଚନାରେ ଯେଉଁ ନିଷ୍କର୍ଷ ବାହାରେ ତାହା ହିଁ ରିପୋର୍ଟିଂ ଶୈଳୀକୁ ରୁଦ୍ଧିମନ୍ତ କରିଥାଏ। ଜଣେ ସାମ୍ବାଦିକ କୌଣସି ସମ୍ବାଦ ବା ଖବର ପରିବେଷଣ କରିବା ବେଳେ ନିଜକୁ ଜଣେ ଦର୍ଶକ ଭାବେ ବିବେଚନା କରି ସେହି ଦୃଷ୍ଟିଭଙ୍ଗୀରେ ଖବର ପରିବେଷଣ କଲେ ହିଁ ଷ୍ଟୋରି ଅଧିକ ବଳିଷ୍ଠ ଓ ରୁଦ୍ଧିମନ୍ତ ହୋଇଥାଏ। ତେବେ ସବୁବେଳେ ବିଗ୍ ଷ୍ଟୋରି ପଛରେ ନ ଗୋଡ଼ାଇ ଗ୍ରେଟ୍ ଷ୍ଟୋରିକୁ ଗୁରୁତ୍ୱ ଦେବାକୁ ସେ ଆହ୍ୱାନ କରିଥିଲେ। ସମୟର ନିର୍ଦ୍ଦେଶିକା ଅନିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ସମୟର ସମ୍ପାଦକ Rakesh Mohanty technical of video journalism ଉପରେ ଉପାଦେୟ ମତ ଉପସ୍ଥାପନ କରିଥିଲେ। ବରିଷ୍ଠ ସାମ୍ବାଦିକ Bhakta Tripathy role of video ଜର୍ଣ୍ଣାଲିଷ୍ଟର ଶୀର୍ଷକ ବିଷୟବସ୍ତୁ ଉପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବା ସହିତ ସବୁବେଳେ କିଛି ନୂଆ କରିବାର ପ୍ରୟାସ ହିଁ ଆଜିକାଲି ୱେବ୍ ଚ୍ୟାନେଲମାନଙ୍କ ପାଇଁ ଆବଶ୍ୟକତା ବୋଲି ମତପ୍ରକାଶ କରିଥିଲେ। ପ୍ରାରମ୍ଭରେ ସମୟ ଗ୍ରୁପର ଅଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳ କର୍ମଶାଳାକୁ ଉଦ୍ଘାଟନ କରି ଆଜିର କର୍ମଶାଳା ଆଗାମୀ ଦିନ ପାଇଁ ମାର୍ଗଦର୍ଶକ ହେବ ବୋଲି ଆଶା ପୋଷଣ କରିଥିଲେ। ଶେଷରେ ସମୟର ନିର୍ଦ୍ଦେଶିକା ଅନିତା ମହାନ୍ତି କର୍ମଶାଳାରେ ଯୋଗ ଦେଇଥିବା ବିଭିନ୍ନ ଜିଲ୍ଲା ପ୍ରତିନିଧିମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ।
ସ୍ୱୟଂ ଶିବଙ୍କ ଭଳିଆ ତୃତୀୟ ଚକ୍ଷୁ ଦରକାର ଯେ ଆଜି କିଛି ଘଟଣା ଘଟିନି, ଆକ୍ସିଡେଣ୍ଟ ହେଇନି, ହ୍ୟାପନିଂସ୍ ହେଇନି, ମିଟିଂ ନାହିଁ, ସଭା ନାହିଁ, ମୁଁ କରିବି କ'ଣ? ସୋ ସମସ୍ତଙ୍କ ଭିତରେ ଯଦି ତୃତୀୟ ଚକ୍ଷୁ ରହିବ, କାଲି ପାଇଁ ଯଦି ଆଜି ଆମେ ଚିନ୍ତା କରିବା, ତାହେଲେ ଆମେ ଜଣେ ଜଣେ ଭଲ ସାମ୍ବାଦିକ ହେଇପାରିବା। ସମ୍ବାଦ ସବୁଠି ଅଛି, ଆପଣଙ୍କ ଭିତରେ ଅଛି, ତାଙ୍କ ଭିତରେ ଅଛି, ମୋ ଭିତରେ ଅଛି, ସେଠି ଅଛି, ଏଠି ଅଛି, ସବୁ ଅଛି। ଯାହାକୁ ଦେଖିବେ ତା ଭିତରେ କାହାଣୀ ଅଛି, ଯାହାକୁ ଦେଖିବେ ତା ଭିତରେ ତା ଜୀବନର ଘଟଣା ଅଛି। ସେଇଟା ହିଁ ସାମ୍ବାଦିକ।
କିନ୍ତୁ ମୋର ପ୍ରଥମ କାମ ଆଜିର ଏଇ ୱାର୍କସପରେ ହବା ଉଚିତ ଯେ ଆମ ମାଇଣ୍ଡକୁ ଆମେ କେତେ ଟ୍ରେନ୍ କରିଛୁ ଗୋଟେ କଣ୍ଟେଣ୍ଟ ସହିତ। ମୋ କାମଟାକୁ ମୁଁ ଠିକ କରି କରୁଛି କି ନାହିଁ, ଆପ୍ଲିକେସନ ମୋ ମାଇଣ୍ଡଟା ଠିକ ଅଛି କି ନାହିଁ।
ଆପଣ ସମସ୍ତଙ୍କ ଭିତରେ ସେ ପୋଟେନ୍ସିଆଲଟି ଅଛି, ଆପଣ ଚାହିଁଲେ ଆଗକୁ ବଢ଼ିପାରିବେ। ସେଥିପାଇଁ ଆପଣଙ୍କୁ ଡେଡିକେସନ୍, ତ୍ୟାଗ ଦେବାକୁ ପଡ଼ିବ, ନିଷ୍ଠାର ସହ ରହିବାକୁ ପଡ଼ିବ ଯେ ମୁଁ କ'ଣ କରିବି। କରିବା ବାଟଟା ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ସବୁଦିନ ବୁଝେଇ ଦେଇ ହେବନି।
ପ୍ରାରମ୍ଭରେ ସମୟ ଲାଇଭ୍ର ସମ୍ପାଦକ ପପୁ ମହାନ୍ତି ସ୍ୱାଗତ ଭାଷଣ ଦେବା ସହିତ କର୍ମଶାଳାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। Bureau report, Samay live.